ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି ତ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯାହା ସରକାର ଆଉ ଏକ ଘୋଷଣା ଜାରି କଲେ। ଆଜିକାଲି ତ ଘରେ ଘରେ ସମସ୍ତଙ୍କର ରାସନ କାର୍ଡ଼ ଅଛି। ଆଉ ଆପଣ ଜାଣିଥିବେ, ରାସନ କାର୍ଡ଼ରେ eKYC ବାଧ୍ୟତାମୂଳକ, କାହିଁକିନା ବହୁତ ସାରା ଫ୍ରଡ଼୍ ହେଉଛି, ମାନେ ନାନା ପ୍ରକାର ଲୋକ ମାନେ ରାସନ କାର୍ଡ଼ରୁ ରାସନ ନେଇଯାଉଛନ୍ତି, ତ ସରକାରଙ୍କ ସଂସ୍ଥା ଲସ୍ରେ ଚାଲିଛି। ତେଣୁକରି ସରକାର ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କଲେ। କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଖୁସି ଖବର ଅଛି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା, ରାସନ କାର୍ଡ଼ରେ ଯେମିତିକି ଜାଣିଛନ୍ତି, ଯେଉଁମାନେ ଗରିବ ଲୋକ ନିହାତି ପାଇବା ପାଇଁ ଯୋଗ୍ୟ, ସେଇ ପାଉ ବୋଲି ସରକାର ଘୋଷଣା କରିଛନ୍ତି। ଏଥିପାଇଁ ମଧ୍ୟ ବହୁତ ସାରା ନୂଆ ନୂଆ ରୁଲ୍ସ ଆସୁଛି। ଆପଣମାନେ ଜାଣିଥିବେ, ଏଇ ରିସେଣ୍ଟଲି ଘୁରି ବୁଲୁଥିଲା 9 ଗୋଟି ମାନଦଣ୍ଡ, ଯାହାର ଏଇ କ୍ୟାଟାଗୋରୀ ଭିତରେ ଆସୁଥିବ ସେମାନଙ୍କର କଟିଯିବ। କିନ୍ତୁ ଏଇଟା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କନଫର୍ମେସନ୍ ନାହିଁ, ତାକୁ ଭୁଲି ଯାଆନ୍ତୁ, କାହିଁକିନା ଏଇଟା ବହୁତ ପୁରୁଣା ହୋଇଥାଇପାରେ, ମେ ବି କେହି ଲୋକ ଏଡ଼ିଟ୍ କରିକି ମଧ୍ୟ ଛାଡ଼ିପାରନ୍ତି। ତେଣୁକରି ତାକୁ ତ ବିଶ୍ୱାସ କରିବାର ନାହିଁ। ତା ଭିତରେ କିନ୍ତୁ ସରକାର ଯେଉଁ ରିସେଣ୍ଟଲି ବହୁତ ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ମଧ୍ୟ ଲୋକମାନେ ଚାଉଳ ଉଠାଉଛନ୍ତି। ତ ଆପଣ ଜାଣିଥିବେ, ବହୁତ ବଡ଼ ବଡ଼ିଆ ଲୋକମାନେ ମଧ୍ୟ ସେ ବି ଚାଉଳ ଉଠାଉଛନ୍ତି। ତ ସରକାର ଏଥିପାଇଁ eKYC system ଆରମ୍ଭ କରିଥିଲେ। ତ ଯାହାଫଳରେ eKYC କରିବା ଦ୍ୱାରା ବହୁତ ସାରା ଲୋକ, ଲକ୍ଷ ଲକ୍ଷ ଲୋକ ମୃତ ବୋଲି ଘୋଷଣା ହେଲେ, ସେମାନେ ଯେଉଁ ଚାଉଳ ପାଉଥିଲେ ସେମାନେ ଧରା ପଡ଼ିଗଲେ। ତ ଏଇସବୁ ପାଇଁ eKYCଟା କମ୍ପଲସରି। କିନ୍ତୁ ଯେଉଁ eKYC କରିବାର ଡେଟ୍ ଥିଲା ନଭେମ୍ବର ଲାଷ୍ଟ ବା ଡିସେମ୍ବର 1 ତାରିଖ, କିନ୍ତୁ ଏବେ ପୁଣି ଖୁସି ଖବର, ପୁଣି ଡେଟ୍ ଚେଞ୍ଜ ହେଲା ଗୋଟାଏ ମାସ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟାକୁ ସରକାର ବୃଦ୍ଧି କଲେ। ଦେଖନ୍ତୁ, ସରକାର ଚାହାନ୍ତି କେହି ଯୋଗ୍ୟ ହିତାଧିକାରୀ ରହି ନଯାଉ, ସେଥିପାଇଁ ତ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ହେଲେ ସେ ବି ବେଶୀ ଦିନ ରହିବନି। ସରକାର ଜାଣିଛନ୍ତି ଓଡ଼ିଶାର ଲୋକ ଗରିବ ଲୋକ, ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, କାହିଁକିନା ସେମାନେ ଘରକୁ ଆସୁନାହାନ୍ତି, ତ eKYC କରିପାରୁନାହାନ୍ତି। ତ ସେଥିପାଇଁ ସରକାର ଡେଟ୍କୁ ଘୁଞ୍ଚେଇ ଚାଲିଛନ୍ତି କି ଲୋକମାନେ ଘରକୁ ଆସି ନିଜର eKYC କରିବେ। ତ ସରକାର ଡେଟ୍କୁ ପୁଣି ଥରେ ଏକ୍ସଟେଣ୍ଡ କରିଛନ୍ତି ଗୋଟାଏ ମାସ। ଦେଖନ୍ତୁ, eKYC କରିବାଟା ବାଧ୍ୟତାମୂଳକ। ସରକାର ଦେଖିବେ ସେ ଲୋକ ଜୀବିତ ଅଛି କି ନାହିଁ, ନହେଲେ ଭାଇ ଆପଣଙ୍କର ନାମ କଟିଯିବ, ଆପଣ ମୃତ ବୋଲି ସରକାରଙ୍କ ଆଗରେ ଘୋଷଣା ହୋଇଯିବେ। ତ ଆଉ ଗୋଟେ କଥା, ଯେଉଁମାନଙ୍କର କାର୍ଡ଼ ଅଛି ସେମାନେ ଚାହୁଁଛନ୍ତି ପରିବାରର ଆଉ କାହାର ନାମ ଏଥିରେ ଏଡ଼୍ କରିବା ପାଇଁ। ତ ନାମ କେମିତି ଏଡ଼୍ କରିବେ? ତ ଏଥିପାଇଁ ଆପଣ ଯେକୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଏଡ଼୍ କରିପାରିବେ। ତ ପୂର୍ବରୁ ଏଡ଼୍ ହେଉନଥିଲା, କାହିଁକିନା ଏହାକୁ ଆପ୍ରୁଭ୍ କରାଯାଉନଥିଲା। ତ ସରକାର ଏହାକୁ ଯାଞ୍ଚ କରିବେ, ଯାଞ୍ଚ କରିକି ତାକୁ ମଧ୍ୟ ଆପ୍ରୁଭ୍ କରିବେ, ଯାହାଫଳରେ ସେ ବି ରାସନ ପାଇପାରିବେ। ଆଉ ଯଦି ଆପଣ ନୂଆ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିଦିଅନ୍ତୁ। ଏବେ ଆପ୍ରୁଭ୍ ହେବ ଆଉ ଆପଣଙ୍କର କାର୍ଡ଼ ଆସିବ ଅରେଞ୍ଜ କଲର୍, ଅରେଞ୍ଜ କଲର୍ରେ କାର୍ଡ଼ ଆସିବ। ସେତେବେଳେ ଭାଇ ନବୀନ ସରକାରରେ ଗ୍ରୀନ୍ ଥିଲା, ଏବେ କିନ୍ତୁ ଆଉ ଗ୍ରୀନ୍ ନାହିଁ। ଏବେ ନୂଆ କାର୍ଡ଼ ଆବେଦନ କଲେ ଏବେ ନୂଆ କାର୍ଡ଼ କଲର୍ ଆସିବ, ଅରେଞ୍ଜ କଲର୍ ଆସିବ। ତେବେ ଆମର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।